ଆଇନକୁ ଯେଉଁ ମାନେ ସହ ଖେଳ ଖେଳିଛନ୍ତି ଏବଂ ପୋଲିସ ଓ ପ୍ରଶାସନର ସମୟ ଅପଚୟ କରିଛନ୍ତି, ତେଣୁ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଯେଉଁ ପୁଅକୁ ବଞ୍ଚେଇବା ପାଇଁ ମା ମିଛିମିଛିକା ନାଟକ ରଚିଥିଲା, ସେଇ ପୁଅ କିନ୍ତୁ ସତରେ ଫସିଗଲା। କଥାରେ ଅଛି, ମା ଯେମିତି ପିଲାକୁ ବଢ଼େଇବ ସେମିତି ହିଁ ପିଲା ବଡ଼ ହେବ। ତେବେ ଏଠି ଦୋଷ ଦବା କାହାକୁ? ଅନଲାଇନ୍ ଗେମିଂରେ ପାଗଳ ଥିବା ଯୁବକ ଘରେ ଥିବା ସୁନା ଅଳଙ୍କାର ନେଇ କୁଆଡ଼େ ବିକି ଗେମ୍ ଖେଳିଦେଲେ। ଆଉ ଅନ୍ୟପକ୍ଷେ ବାପାଙ୍କ ରାଗରୁ ବଞ୍ଚିବା ପାଇଁ ପୁଅକୁ ବଞ୍ଚେଇବାକୁ ମିଛ ଏଫଆଇଆର ଦେଇଦେଲେ ମା। ହେଲେ ପୋଲିସ କଲା ତଦନ୍ତ, ଆଉ ସତକୁ ସତ ସବୁ ସତ ପଦାରେ ପଡ଼ିଗଲା। ବନ୍ଧୁକ ଦେଖାଇ ଘରୁ ସୁନା ଗହଣା ଲୁଟ୍ ଅଭିଯୋଗ ନେଇ ପୋଲିସର ପ୍ରେସମିଟ୍। ଅଭିଯୋଗକାରିଣୀଙ୍କ ପୁଅ ନିଜେ ସୁନା ଚୋରି କରିଥିବା ବେଳେ ମା ସବୁ ଜାଣିଶୁଣି ପୁଅର ଭୁଲ ଲୁଚେଇବାକୁ କରିଥିଲେ ଲୁଟ୍ର ନାଟକ। ଆଜ୍ଞା ହଁ, ସେଦିନ ଥିଲା ମାର୍ଚ୍ଚ ମାସର 25 ତାରିଖ। ଆନନ୍ଦପୁର ଥାନା ଅନ୍ତର୍ଗତ ଆନନ୍ଦପୁର ପୌର ପରିଷଦର ଫକୀରପୁର ଗାଁର ପ୍ରଫୁଲ୍ଲ ନାଥଙ୍କୁ ଘରୁ ବନ୍ଧୁକ ଦେଖାଇ ସୁନା ଅଳଙ୍କାର ଲୁଟ୍ର ଆସିଥିଲା ଅଭିଯୋଗ। ତେବେ ଅଭିଯୋଗ ଆଣିଥିଲେ ପ୍ରଫୁଲ୍ଲଙ୍କ ପତ୍ନୀ ପୁଷ୍ପାବତୀ। ତ୍ୱରିତ ପଦକ୍ଷେପ ନେବା ସହିତ ଆନନ୍ଦପୁର ପୋଲିସ ଆରମ୍ଭ କରିଥିଲା ତଦନ୍ତ। ତେବେ ତଦନ୍ତ ପରେ ସାଙ୍ଘାତିକ ସତ ଆସିଲା ପଦାକୁ। ପ୍ରଫୁଲ୍ଲଙ୍କ ବଡ଼ ପୁଅ ରାଜେନ୍ଦ୍ର ଘରର ସୁନା ଅଳଙ୍କାର ବିକ୍ରି କରି ଅନଲାଇନ୍ ଗେମ୍ ଖେଳୁଥିଲା। ଆଉ ବାପାଙ୍କ ନଜରରୁ କଥା ଲୁଚେଇବାକୁ ମା କରିଥିଲେ ଏଭଳି ଲୁଟ୍ର ନାଟକ। ତେବେ ଘଟଣାରେ ରାଜେନ୍ଦ୍ର ନାଥଙ୍କୁ ପୋଲିସ ଗିରଫ କରିଥିବା ବେଳେ ତଦନ୍ତ ଜାରି ରଖିଥିବା ସ୍ପଷ୍ଟ ହୋଇଛି।
ଗତ 25/3/2025 ତାରିଖରେ ଫକୀରପୁରରେ ପୁଷ୍ପାବତୀ ନାଥ ସ୍ୱାମୀ ପ୍ରଫୁଲ୍ଲ ନାଥ ସନ୍ଧ୍ୟାବେଳେ ରାତି 9ଟା ବେଳେ ଆସି ରିପୋର୍ଟ କରିଥିଲେ ଯେ ଦିନ 2ଟା ସମୟରେ ତାଙ୍କ ଘରକୁ 4 ଜଣ ଆସିକି ଅଜଣା ବ୍ୟକ୍ତି ତାଙ୍କ ସ୍ୱାମୀଙ୍କ ବିଷୟରେ ପଚାରିଥିଲେ ଏବଂ ହଠାତ୍ ଜଣେ ବାହାରେ ରହିଲା, 3 ଜଣ ମୁଖା ପିନ୍ଧି ତାଙ୍କ ଘର ଭିତରେ ପଶି ବନ୍ଧୁକ ଦେଖାଇ ତାଙ୍କୁ ଭୟଭୀତ କରାଇକି ଗଡରେଜରୁ ସବୁ ସୁନା ଗହଣା ନେଇଯାଇଥିଲେ ବୋଲି କହି ରିପୋର୍ଟ କରିଥିଲେ। ଏହି ସଂକ୍ରାନ୍ତ ଆନନ୍ଦପୁର ଥାନା କେସ୍ ନମ୍ବର 83 ଡେଟ୍ 25/3/25 ଆଉ ରବରି ଦଫାରେ ଗୋଟେ କେସ୍ କରିକି ତଦନ୍ତ ଚାଲିଥିଲା। ତଦନ୍ତ ସମୟରେ ଏସ୍ପି କେଉଁଝରଙ୍କ ନିର୍ଦ୍ଦେଶ କ୍ରମେ ବିଭିନ୍ନ ଟିମ୍ ଗଠନ ହେଇକି ଏଇ କେସ୍ର ତଦନ୍ତ ସମୟରେ ଆମେ ଜାଣିବାକୁ ପାଇଲୁ ଯେ ସେମିତି କୌଣସି ଘଟଣା ଘଟିନି। ଅଭିଯୋଗକାରୀଙ୍କ ପୁଅ ରାଜେନ୍ଦ୍ର ନାଥ ତାର 10-12 ଦିନ ପୂର୍ବରୁ ସେ ସମସ୍ତ ସୁନା ଗହଣାକୁ ଚୋରି କରି ନେଇ ସେ ଅନଲାଇନ୍ ଗେମ୍ ଖେଳି ଦେଇଛି ଏବଂ ଯେତେବେଳେ କମ୍ପ୍ଲେନାଣ୍ଟ ପୁଷ୍ପାବତୀ ନାଥ ଜାଣିଲେ ପୁଅର ଏସବୁ କାଣ୍ଡ, ସିଏ ତାଙ୍କ ବାପାଙ୍କୁ ରାଗରୁ ପୁଅକୁ ବଞ୍ଚାଇବାକୁ ଯାଇ ସେ ନିଜେ ଏଇଭଳିଆ ଗୋଟେ ପ୍ଲାନିଂ କରିକି ମିଥ୍ୟା କେସ୍ ଗୋଟେ ଆନନ୍ଦପୁର ଥାନାରେ ରୁଜୁ କରିଥିଲେ ଏବଂ ସମସ୍ତ କଥା ଅଭିଯୋଗକାରୀ ଏବଂ ଅଭିଯୁକ୍ତ ରାଜେନ୍ଦ୍ର ନାଥ ମଧ୍ୟ କନଫେସ୍ କରିଛନ୍ତି। ଏହି ସଂକ୍ରାନ୍ତରେ ସେ ଯେଉଁ ନେଇକରି ଚୋରା ସୁନା ଅଳଙ୍କାର ସବୁ ଯେଉଁଠି ଦେଇଥିଲେ ତାକୁ ମଧ୍ୟ ପୁଲିସ ଜବତ କରିଛି ଏବଂ ଏଥିରେ ସମ୍ପୃକ୍ତ ଥିବା ଅଭିଯୁକ୍ତ ରାଜେନ୍ଦ୍ର ନାଥ, ଯିଏକି ଅଭିଯୋଗକାରୀଙ୍କ ପୁଅ ଅଟେ, ତାକୁ ପୁଲିସ ଗିରଫ କରିଛି ଏବଂ ତାକୁ କୋର୍ଟ ଚାଲାଣ କରାଯିବ।
ଆନନ୍ଦପୁରରୁ ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।